ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଲିପି ପାପି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଦିନ ପରେ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଓଡ଼ିଶା ଲୋକମାନଙ୍କ ଫେଭରେଟ୍, ଆପଣମାନେ ବି ଜାଣିଥିବେ। ସେଇଟା ହେଉଛି ଆମ୍ବୁଲ ବେସର। ମୁଁ ମୋ ଷ୍ଟାଇଲରେ ବନେଇ ଦେଖୁଛି। ସେଥିପାଇଁ ନେଇଛି ସୋରିଷ, ଜିରା ଆଉ ଦୁଇଟି ରସୁଣ। ଆକୁ ମୁଁ ଶିଳରେ, ଯେହେତୁ କମ୍ କ୍ୱାଣ୍ଟିଟି, ଆମେ ଦୁଇ ଜଣ ଖାଇବା ପାଇଁ ରୋଷେଇ ହେଉଛି, ତେଣୁ ଆକୁ ମୁଁ ଶିଳରେ ବାଟିକି ନେଇ ଆସୁଛି। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ପ୍ରୋସେସ୍ ରହୁଛି। ଦେଖନ୍ତୁ ସାଙ୍ଗମାନେ, ମସଲା ବାଟି ନେଇ ଆସିଛି। ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇ ପାରିଲିନି ମସଲା ବଟା, ଯେହେତୁ ଛୋଟିଆ ଶିଳରେ ବାଟିଲି। ଇଏ ମସଲା ପାଣି, ଇଏ ମସଲା ବଟା। ଆଉ ଏପଟେ ମୁଁ ବଡ଼ିକି ଭାଜି ରଖିଦେଇଛି। ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ମୁଁ ଦୁଇ ଲୋକ ପାଇଁ ବନାଉଛି, ତେଣୁ ମୁଁ କମ୍ କ୍ୱାଣ୍ଟିଟିର ପରିବା ନେଇଛି। ଆପଣଙ୍କ ପାଖରେ ଯାହା ଯାହା ଅଛି ନେଇପାରିବେ। ଆମ୍ବୁଲ ବେସର ପାଇଁ ମୁଁ ବେଶୀ କିଛି ନେଉନି। ଆଳୁ ଆଉ ମଟରକୁ ସିଝାଇ ରଖିଛି। ଗୋଟେ ଟମାଟୋ, ଦୁଇଟି ବାଇଗଣ ନେଉଛି। ଆଉ ବୋଇତାଳୁ, ଅମୃତଭଣ୍ଡା ଯାହା ବି ଅଛି ଆମ୍ବୁଲ ବେସରେ ପକାଇ ପାରିବେ, କିନ୍ତୁ ମୋତେ ବେଶୀ ପରିବା ପକାଇଲେ ଖାଇବାକୁ ଭଲ ଲାଗେନି। ତେଣୁ ମୁଁ ଦୁଇ ଜଣ ପାଇଁ କରୁଛି, ଅଳ୍ପ କ୍ୱାଣ୍ଟିଟିର କରୁଛି। ଏଇ ପରିବାକୁ ମୁଁ କାଟି ନେଇ ଆସୁଛି, ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। କରେଇ ତାତିଗଲାଣି, ଏଥିରେ ତେଲ ପକାଇଦେବା। ତେଲ ବି ଗରମ ହେଇସାରିଲାଣି, ଏଥିରେ ପକାଇଦେବା ସୋରିଷ। ସୋରିଷ ଫୁଟି ଆସିଲାଣି, ଏଥିରେ ମେଥି ପାନମହୁରି, ବିରି ଜାଇ। ଯେହେତୁ ଆମ୍ବୁଲ ବେସର, ଏଥିରେ କରି ଲିଭ୍ସ। କରି ଲିଭ୍ସ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଦେବା ଗୋଟେ ବଡ଼ ସାଇଜର ଟମାଟୋ। ଟମାଟୋକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବା ଲିଡ୍ କଭର୍ କରିକି। ଦେଖନ୍ତୁ, ଟମାଟୋ ପୁରା ସିଝି ସାରିଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲା ଟିକେ ଫୁଟିବା ପାଇଁ ଛାଡ଼ିବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ତାକୁ ଦେଖିକି ପାଣି ଦେବେ। ଏ ପାଣି ଉପରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ପାଟିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ପାଣିକି ଗୋଳେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିକି। ଏବେ 2ରୁ 3 ମିନିଟ୍ ହେଇସାରିଛି, ପାଣି ବି ଫୁଟି ସାରିଛି। ଏଥିରେ ଆମେ କାଟି ରଖିଥିବା ସବୁ ପରିବାକୁ ପକାଇ ନେବା। ମୁଁ ଏଥିରେ ଆଳୁ, ମଟର ଆଉ ବାଇଗଣ ସବୁ ନେଇଛି, ଆଉ କିଛି ପରିବା ନେଇନି। ଆପଣମାନେ ଚାହିଁଲେ ବୋଇତାଳୁ ସବୁ କିଛି ନେଇପାରିବେ। ଆମ୍ବୁଲ ବେସରରେ ପରିବାକୁ ଆଳୁ, ବାଇଗଣ ତ ଆଳୁ ଆଉ ମଞ୍ଜି ତ ସିଝି ଯାଇଛି, ଏ ବାଇଗଣକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ବାଇଗଣ 20% ସିଝି ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା? ସ୍ୱାଦ ମୁତାବକ ଲୁଣ ପକାଇଦେବା। ଯେହେତୁ ମୁଁ ଟମାଟୋ ନେଇଛି, ତେଣୁ ମୁଁ ଗୋଟେ ଆମ୍ବୁଲ ନେଇଛି। ଆମ୍ବୁଲ ଦେଇଦେବା, ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇସାରିଛି, ଲିଡ୍ କଭର୍ କାଢ଼ି ଦେଖିବା। ଅଧା ଅଧୁରା ହେଇସାରିଲାଣି। ଏବେ ଶେଷରେ ଆମେ କ'ଣ କରିବା? ଭାଜି ରଖିଥିବା ଫୁଲ ବଡ଼ିକୁ ଦେଇଦେବା। ତାପରେ ଆଉ ଗୋଟେ ମିନିଟ୍ ଫୁଲ ବଡ଼ି ଟିକେ ପାଣି ସହିତ ଭିଜିବା ପାଇଁ ଛାଡ଼ିବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ଦେଖିଲେ ନା କେତେ ସହଜ ଆମ୍ବୁଲ ବେସର? ଏବେ 2 ମିନିଟ୍ ହେଇସାରିଛି ଆଉ ବଢ଼ି ବି ପାଣି ସହିତ ମିଶି ସାରିଛି। ଏବେ ମୋର ହେଇଗଲା ପରଫେକ୍ଟ ଆମ୍ବୁଲ ବେସର। ଆପଣମାନେ ବି ଏମିତି ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ମୁଁ ଏହାକୁ ବାଉଲରେ କାଢ଼ିକି ଦେଖାଉଛି। ବାସ୍ନା ତ ସାଙ୍ଗମାନେ ବିଲିଭ୍ କରିବେନି, ବହୁତ ବଢ଼ିଆ ବାସ୍ନା ହେଉଛି। ମୋତେ ତ ଆମ୍ବୁଲ ବେସର ବହୁତ ଫେଭରେଟ୍।
ଆପଣମାନଙ୍କ ମଧ୍ୟରୁ କାହାକୁ କାହାକୁ ଆମ୍ବୁଲ ବେସର ଇଚ୍ଛା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।